ଇଏ ମା, ଦେଖ, ଆମେ ଦୁଇ ଜଣ ଯାକ ଏବେ ଭାତ ଖାଉଛୁ, ପଖାଳ ଭାତ ଚାଲିଛି। ସିଏ ଆଳୁ ଖାଉଛି ଆଉ ପଖାଳ ଭାତ, ତା ସହିତ ମୁଁ ବି ଖାଉଛି। କେମିତି ଲାଗୁଛି? ଓ, ଆଳୁ ଭଜା ଖାଇଲାଣି ରେ। ଆଳୁ ଭଜା ଦେଖିଲ, ଜାଣିଛି ଆଳୁ ଭଜା ଖାଇଲେ ସୁସ୍ଥ ରହିବ ହୋ।
ଏଇଟା କାହାର ବିସ୍କୁଟ? ଆମର। ଏ ବିସ୍କୁଟ କାହାର? ମୋମୋ। ମୋର ବିସ୍କୁଟ ଠେଲି ଦଉଛି କ'ଣ ପାଇଁ ଯେ? ଖାଇବୁନି? ଏଇଟା ବ୍ରୋର ନାଇଁ କି? ହଁ, ସେଟା ବ୍ରୋ ବିସ୍କୁଟ, ସେଥିପାଇଁ। ଆଉ ଓକେ, ଥାଉ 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 ଥାଉ। ବ୍ରୋ ଏଇଠି ଶୋଇଛି, ଦେଖୁନୁ, ଗୋଡ଼ ଟେକିକି ପୁରା, ମାନେ ପୁରା ଟେକିକି ପୁରା ଶୋଉଛି ଏଥର। ଇଏ ଖସି ପଡ଼ିବୁ, ଦେଖେ। ଇଏ ଆସିଲା ପୁଣି। ଭାଇ ଭଉଣୀ ତାଙ୍କର ତ ଦୁଇ ଜଣ ଯାକ ଆଉ ଯୋଉ ରୁଳା କରୁଛନ୍ତି ଏବେ, ଆଉ କଣ୍ଡେ ଫଣ୍ଡେ ନେଇକି ପୁରା। ଆଉ ବିସ୍କୁଟ କେମିତି ବୁହୁଛି ଦେଖ, କେମିତି ଏଟାକୁ ଟଚ୍ କରୁଛି ଆଳୁକୁ, ତାତି ଯାଉଛି, ତାତି ଯାଉଛି ବୋଲି ପୁଣି ଏଠୁ ପଳଉଛି। ଚୁପା, ଛି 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 ଛି, ଚୁପା। ଏ କିଛି ଖାଉନି, ଚୁପା ଖାଉଛି ଦେଖ। ଆରେ, ଚୁପା କିଏ ଖାଏ?
ଯୌତୁକ ଲାଗିଛି ତ ଖାଉଛି। ଅମକ ଓ।
ଓ, ତାଳି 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 ତାଳି। ଆଳୁ ଅଛି, ଆଳୁ ବି ଖାଇଦବ।
ଆଳୁକୁ କେମିତି ଢୁଙ୍କୁଛି, ଆଳୁ ଧରିକି ଖାଉଛି। ସେ ବାଟ ଖୋଲୁଛି, ବାଟ ଖୋଲୁଛି।
ଯିବା ପାଇଁ ଖୋଲୁ। ହମ ହଉ, ଖୋଲ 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 ଖୋଲ। ଏଇ ବାବୁ ଦେଖ, କେତେବେଳୁ ବସିଛନ୍ତି, ଖାଉଛନ୍ତି, ଘଣ୍ଟେ ହେଲାଣି ପୁରା ଘଣ୍ଟେ। କଣ ଖିଆ ହବ ଆଜି? କଣ ଖିଆ ହବ କଲେ ପାଟି ପୁରା ହାଁ କରିଦଉଛି। ଆଜି କଣ କଣ ଖିଆ ହେଇଛି? ପେଟ ଦେଖିବା, ପୁରା ପେଟ ଫୁଲ ନାଇଁ କି? ଇଏ ଦେଖରେ ଦେଖରେ, ବୋମକୁ ଦେଖରେ, ଇଏ କଣ ଇଏ ଖୋଳା ଖୋଳି ଖାଇଲାଣି। ଇଏ ଆସିଲା କିରେ? ଏ ହାତ ମାରିଦବ, ହାତ ମାରିଦବ। ଚାରେ ଚାରେ, ବିସ୍କୁଟ ବିସ୍କୁଟ ବିସ୍କୁଟ। ଆରେ ହାତ ମାରିଦବ, ହାତ ମାରିଦବ, ହାତ। ଏରେ ନେଇଗଲା, ନେଇଗଲା, ନେଇଗଲା। ତାର ଚା ବିସ୍କୁଟ ତାକୁ କଣ ଦଉଛି ଦେଖ। ଏ ବାବୁ ବିସ୍କୁଟ ଚା ଖାଉଛନ୍ତି, ଏଇ ମ୍ୟାଡ଼ାମ ଆମର ଛଡଉଛନ୍ତି, ଦେଖିଲ ତ ମୋର ଯୋଉ କାମ। ଚାଲ ଚାଲ ଚାଲ, ନାଇଁ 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 ନାଇଁ।
ନମସ୍କାର, ଜୟ ଜଗନ୍ନାଥ। ଛୋଟ ବଡ଼ ବ୍ଲଗରେ।
ସୁଇଚ୍ ମାରିଲାଣି, କରେଣ୍ଟ ମାରିବ। ଅମ ତାର ସବୁବେଳେ ପୁରା ମାନେ ସବୁ ଜାଣିଲାଣି, ପୁରା ଜାଣିଲାଣି। ଆଉ ଗୋଟେ ଖୁସି ତାର ନାଇଁ କି? ହଁ। ଆଜି ଲାଇନ୍ ନାହିଁ। ଇଏ ଯେଉଁ ମହମବତୀ, ପୁରୁଣା ଦିନ ଛୋଟବେଳର, ଏବେ ପାଠ ପଢ଼ା ହେଉଛି। ମାନେ ଛୋଟବେଳର ସ୍ମୃତି ମନେ ପଡ଼ିଲା। ଡିଆସିଲି ଥିବ, ମହମବତୀ ଜଳେଇକି ପାଠ ପଢ଼ିବାର ସମୟ। ବାহ, ଏମିତି ସବୁ ଛୋଟବେଳେ ଯେତେବେଳେ ଆମର ଗାଁରେ ଲାଇନ୍ କରେଣ୍ଟ ନଥିଲା, ଏମିତି ସବୁ ଲାଣ୍ଟିନ୍ ଲାଗିଥିଲା। ତା ସହିତ ଇଏ ଯେଉଁ କ୍ୟାଣ୍ଡେଲ୍ ଥିଲା, କ୍ୟାଣ୍ଡେଲ୍ ବି ସେତେବେଳେ ନାହିଁ, ଲାଣ୍ଟିନ୍ କିନ୍ତୁ ଲାଗିଥିଲା। ସେଇ ଲାଣ୍ଟିନ୍ର ସ୍ମୃତିଟା ବେଶୀ ମନେ ପଡ଼ୁଛି। ସେଇଠି ପଢ଼ା ହେଇଛି କେତେ ପାଠ, ସ୍ମୃତି ସବୁ ରହିଯାଇଛି। ଇଏ ଜଳୁଛି ଏବେ କ୍ୟାଣ୍ଡେଲ୍। ଆଉ ନିହାତି ଭାବରେ ମନେ ପକାଇଦେଲେ ତ ବହୁତ ବଢ଼ିଆ ଲାଗିଥିବ କରେଣ୍ଟ ଯେତେବେଳେ କଟିଯାଇଛି। ଆଜି ପୁରା ପାଖାପାଖି ଦିନ ଯାକ ଲାଇନ୍ ନାହିଁ, ଆସିକି 15-17 ଘଣ୍ଟା ହେଲାଣି ଲାଇନ୍ ନାହିଁ। ବାহ,